ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ବ୍ଲଗ୍ ଦେଖିବା ପୂର୍ବରୁ ଗୋଟେ ଛୋଟ କଥା ଟିକେ କହିଦେଉଛି। ଆମର ଗୋଟେ ସୁନ୍ଦର ଆଲବମ୍ଟିଏ ରିଲିଜ୍ ହେଇସାରିଛି ଓଲିଉଡ଼ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଗୀତର ନାଁ ତୋର ମୋର ଦୋସ୍ତି। ଯଦି ଆପଣମାନେ ଦେଖିନାହାନ୍ତି ତ ଜଲ୍ଦି ଯାଆନ୍ତୁ, ୟୁଟ୍ୟୁବ୍ ଓପେନ୍ କରନ୍ତୁ ଆଉ ଓଲିଉଡ଼ ଓଡ଼ିଶା ସର୍ଚ୍ଚ କରନ୍ତୁ ଆଉ ଗୀତଟିକୁ ଦେଖନ୍ତୁ। ଯଦି ଆପଣଙ୍କୁ ଆଲବମ୍ଟି ଭଲ ଲାଗୁଛି ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମକୁ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗିଲା ଅପେକ୍ଷାରେ ରହିଲୁ।
ଏଇଗୁଡ଼ା ଲିପୁନ ସବୁ ଭାଙ୍ଗିକି ରଖିଥିଲା, ଏଗୁଡ଼ା ନବା ପାଇଁ।
ପଥର ନା ଏଟା ଲିପୁ।
ଗୋଟେ ପଥର ଟେକି ପାରୁନି, ଦେଖିଆ ଟେକି ପାରୁଛ।
ହେ, ଟେକି ପାରିବେନି।
ସତରେ ମନ୍ଦିର ରାସ୍ତା ଦେଇକି।
ବାହୁବଳି ୟା ୟା ୟା।
ପଥର ଗୁଡାକ, ପଥର ଗୁଡାକ।
ମାଟିଆ।
ସଞ୍ଜୟ।
ହଁ, ଯାଇ କାଖା ଆଉ ଲିପୁନ ଭାଇ, ନହେଲେ ପଡ଼ିଯିବେ।
ଗାଡି ପଡୁଛି ପୁରା ମାଓବାଦୀ ଭଳିଆ ଯାଉଛନ୍ତି।
ମାଓବାଦୀ ଉପରେ ଅଛନ୍ତି, ତାଙ୍କୁ ଦେଖା କରତେ ଆସିଛେ।
ଓହୋ, ଗୋଟେ ଖଣ୍ଡେ ଆଣିକି।
ଡିଲ୍ ଫାଇନାଲ ହେଇଥିଲା, ଯଦି ଚୁଇଁ ଭଳିଆ ଗୋଟେ ଛୁଆ ଦରକାର ଆମର ଗ୍ୟାଙ୍ଗର, ଯଦି ଆଣିଦେବ ଆମେ 6 ଲକ୍ଷ ଦିଆଯିବ।
ମତେ ନେଇଥାନ୍ତ।
ଏଇଠି ତ ମୁଁ ନେଇକି ଆସିଛେ।
15 ଲକ୍ଷ ନେଇ ଆସିବି। ମତେ ଲାଗୁଛି ମୁଁ ଆକାଶ ଉପରକୁ ପଳେଇ ଯାଇଛି କି ଆଉ।
ହଁ ଯାଇ, ହଁ ଯାଇ, ଦେଖିତେ ଦେଖିତେ ତ ପାହାଡ଼ ସରିଗଲା, କିନ୍ତୁ ମନ୍ଦିର କାହିଁ?
ସେଗୁଡ଼ା କଣ?
ପଥର ଫଟଉଛନ୍ତି ଭାଇ।
ପଥର ଫଟଉଛନ୍ତି?
ହଁ।
ଦେଖିଛି ଭଲସେ।
ହଁ, ସଞ୍ଜୟ, ପଥର ଫଟଉଛନ୍ତି।
ଧୂଆଁ ବାହାରୁଛି।
ସେଇଟା କହୁଛି ବା, ପଥର ଫଟଉଛନ୍ତି ସେ ବମ୍ ଲଗେଇକି ବୋଧେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇଠି ମନ୍ଦିରଟା ଏଇ ଜାଗାରେ ଅଛି। ଆମେ ଟିକେ ଅଲଗା ରାସ୍ତାରେ ପଳେଇଲୁ, ସେଥିପାଇଁ ଆଉ ଗୋଟେ ପାହାଡ଼ରେ ପହଞ୍ଚିଗଲୁ। ଏଇଟା ଗୋଟେ ପାହାଡ଼, ସେଟା ଗୋଟେ ପାହାଡ଼, ମଝିରେ ଡିଫରେନ୍ସ ଅଛି ଏତିକି। ଆମେ ତ ଯାଇପାରିବାନି, ପୁଣି ଆଉ ଥରେ ଓହ୍ଲେଇକି ସେପଟୁ ଯାଇତେ ପଡ଼ିବ। ଭାଇମାନେ ପଳେଇଲେନି, ଏବେ ମୁଁ ଯିବି। ଫ୍ରେଣ୍ଡସ୍, ଆମେ ମନ୍ଦିର ପଛରେ ଯିବୁ, ତା ପୂର୍ବରୁ ଚାଲନ୍ତୁ ଦେଖିବା ପଥରକୁ କେମିତି ଫଟାଯାଏ। ସେ ଯେଉଁ ଭାଇ ଫଟଉଛନ୍ତି ତାଙ୍କ ପାଖରୁ ଆମେ ଦେଖିବୁ। ଚାଲନ୍ତୁ ପଥର କେମିତି ଫଟାଯାଏ। ଭାଇମାନେ ଚାଲିଲେଣି, ଦେଖନ୍ତୁ ଚାଲିଲେଣି, ମୁଁ ବି ଯାଉଛି ଏବେ। ଜଲ୍ଦି ଚାଲ, ଜଲ୍ଦି ଚାଲ। ଫ୍ରେଣ୍ଡସ୍, ଏତିକି ପଥର ଫଟା ସରିଲାଣି ଗରମ କରି କରିକା, ଆହୁରି ଫଟଉଛନ୍ତି ସେଠି ଗରମ କରିକି। ବମ୍ ଲଗାଉନି, ଆମେ ଭୁଲରେ ବମ୍ କଥା କହୁଥିଲେ, ଏଠି ବମ୍ ଲଗାଉନି, ପାଣି ଗରମ କରି ଫଟଉଛନ୍ତି।
ନିଆଁ ଜାଣିଲେ ଫାଟିଯିବ ନା। ଆମକୁ ଯେ ବମ୍ ଲଗେଇକି ଫଟଉଛ ନା, ସେ ଡରୁଥିଲେ ଆମେ।
କେତେ ସମୟ ଲାଗିବ? ମୁଁ ଜାଣିନଥିଲି ଏମିତି ଗରମ କରିକି ଫଟାଯାଏ ବୋଲି।
ପଥରଟା ବଞ୍ଚିଥାଏ ନା।
ବଞ୍ଚିଥାଏ।
ଆଉ ପଥର ବଢ଼େ ବୋଲି ଜାଣିନୁ?
ଛୋଟିଆ ପଥର ବଢ଼ିଯିବ।
ହୁଁ।
ତା ଜୀବନ ଥାଏ ନା।
ଏଟା ଫାଟି ଯାଇଛି ଖେତେ, ଆଉ ଟିକେ ଗରମ ଆଉ ଟିକେ ପାଇଲାନି ତ କାଲି ପରଦିନ ଛାଡ଼ି ହେଲା।
ହୁଁ। ଏଇ ସିଟ୍ ଗୁଡ଼ାକ, ଜୁତା ଗୁଡ଼ାକ ଫଟାଯାଏ।
ଆଉ
ଗରମ ସେଇଟାରେ କରିବୁ, ଆଉ ତୁ ଗ୍ୟାସ୍ ଆଣି ଗରମ କରିନି ଆଉ।
ଭାଇ, ପଥରଟା ପ୍ରୋଟିନ୍ ଫୋଟିନ୍ ପାଏ ନା, ବଢ଼େ ନା?
ହଁ, ହର୍ଲିକ୍ସ।
ହର୍ଲିକ୍ସ ଦିଆଯାଏ।
5 ଟଙ୍କିଆ ହର୍ଲିକ୍ସ ପକେଟ୍।
ନାମକଣ ବି ଦଉନ।
ଆମେ ତତେ ତ ଦେଇପାରୁନୁ, ଆଉ ପଥରକୁ କଣ ଦେବୁ?
ପଥର ଧାଇ କରି ଫାଟିବ ନା କେତେ ଜୋର?
ମୁଁ ତତେ ଉଡେଇ ଦବ।
ମୁଁ ତାହେଲେ ତଳକୁ ପଳାଏ।
ଯାଇନୁ।
ମାଲୋ।
ହଁ ଭାଇ, ସତରେ ଫାଟୁଛି।
ହେଲୋ।
ଥାଉ ଭାଇ, ଥାଉ ଭାଇ।
ଢାଉ ଗଲା।
ହଁ ବା।
ଏମିତି କରି କରିକା କରି କରିକା ଯିବ ହେ।
ନା, ସେଠି
ବଲ୍ ବି ଫାଟିବ।
ଆମେ ଫାଷ୍ଟ ଭାବିଲେ ଫିଷ୍ଟି ହଉଛୁ ନା କିସ, ତାପରେ ଭାବିଲେ ଏଠି ବମ୍ ଲଗେଇକି ଫଟଉଛନ୍ତି। ବମ୍ ଯଦି ଲଗାଉଛନ୍ତି ତାହେଲେ କାଠ କାହିଁ ଏତେ ରଖୁଛନ୍ତି?
ବମ୍ ଲଗା ଏଟା ନାହିଁ ତ, ପରମିସନ୍ ନାହିଁ ତ।
ଉଁ ହୁଁ। ହଉ, ଆମେ ଚାଲି।
ହଁ।
ଆମେ ମନ୍ଦିର ଆସିଥିଲେ, ମନ୍ଦିରଟା ଆର କଡ଼ ପାହାଡ଼ ବୋଲି ଆମେ ଜାଣିନେ।
ହଁ, ମନ୍ଦିର
ଆମେ ଏଇପଟେ ରାସ୍ତା ଅଛି।
ନା, ସେପଟେ ରାସ୍ତା ଥିଲା, ସେଟା ମନ୍ଦିର କି? ହଁ, ଏଇଠି ପଳେଇବ ନାହିଁ, ଯେଉଁ ଆମର ଖଜୁରୀ ଦେଖାହେଉଛି।
ହଁ।
ସେ କହୁଥିଲେ ଆମର ସେ ଯେଉଁ ଗୋଟେ ଦେଖାହେଉନି ନା, ଯେଉଁ ପୁରା ଟିକେ ସଫା ରକ ସେ ପଥର ଗୋଟେ ଦେଖାଯାଉଛି।
ହୁଁ। ହୁଁ।
ସେ ପଥର ବାହାରିବ ଯାଇ ମନ୍ଦିର ବାହାରିବ।
ହୁଁ, ସେଟା କିସ ମନ୍ଦିରଟା?
ଏଟା ହେଉଛି ଆମର ଇଏ ମନ୍ଦିରଟା, ହନୁମାନ।
ହନୁମାନ ମନ୍ଦିରଟା। ହଁ।
ଆମେ ଢେର ଦିନରୁ ଦେଖି।
ପୂଜା ହଉଥିଲା ଯେ ଆମର। ତାପରେ 1300 ବର୍ଷ ତାଙ୍କ ଛୁଆ ଗୋଟେ ଯିଏ ହେଉଛି ମନ୍ଦିର ବାହାର କରିଛନ୍ତି, ସେ ଛୁଆ କଲର ଢଳା ନିଜେ ଖସି ପଡ଼ିଲା, ଡାଇରେକ୍ଟ ମରିଗଲା।
ଏଇଠି।
ସେଇଥିପାଇଁ ତାଙ୍କର ମନ୍ଦିର ପୂଜା ହଉନି।
ମାଲ ହଉ, ଆମେ ଚାଲି। ଫ୍ରେଣ୍ଡସ୍, ଆପଣମାନେ ଏଠୁ ଦେଖିପାରିଲେ କି କେମିତିକା ଆମର ପଥରକୁ ଫଟାଯାଏ ନିଆଁ ମାଧ୍ୟମରେ। ସଞ୍ଜୟ, ଏଇଟା ଆଗରୁ ଦେଖିଥିଲ ନା ଆଜି first time?
First time.
First time ନା? ମୁଁ ବି ଫାର୍ଷ୍ଟ ଟାଇମ୍, ଆଉ ଆମର ବାଙ୍ଗୁରୁ ଭାଇ ବି ଫାର୍ଷ୍ଟ ଟାଇମ୍ ନା? ଟିପୁନ ଭାଇକୁ ଦେଖନ୍ତୁ ଫ୍ରେଣ୍ଡସ୍।
ମୁଁ ଦେଖାଉନଥିବି ନଟା।
ଗଛ ଗୁଡାକ ତମଠୁ ବଡ ହେବେ ଭାଇ। ବାବାରେ ସଞ୍ଜୟ, କି ଗଛ! ଏ ଗଛ ଆଉ କଣ ଗଛ ହେଇ ଅଛି?
ହଁ ୟାର।
ଜୟ ହନୁମାନ।
ଏଗୁଡ଼ା ନଟା ନଥିଲା।
ଠାକୁର ଅଛନ୍ତି କିନ୍ତୁ ପୂଜା ନାହିଁ। ଠାକୁରଙ୍କ ଉପରେ ସେଟା ଅଭିମାନ ହେଇଛି, ନୁହେଁ କି ଭାଇ?
ହଁ, ଏମାନେ ଅଭିମାନ କରିଦେଇ ମରିଗଲେ ନା, ତାପରେ ରାଗ ଆଉ କରୁନାହାନ୍ତି।
ପୁଷ୍ପା, ପୁଷ୍ପା ରାଜ।
ଡରି ଥିଲେ ହୋଇଥାନ୍ତା, ଟୋଟାଲ ତାକୁ ଡରିବେନି।
ଥକିବି ନାହିଁ, ଥକିବି ନାହିଁ, ପାହାଡ଼ ଉଠିବି, ଥକିବି ନାହିଁ।
ପୁଷ୍ପା, ପୁଷ୍ପାରାଜ, ଡର ବି ନାହିଁ ସାଲା।
ଲିପୁନ, ଜୁନିୟର ଲିପୁନ, ଏତେ ଉପରକୁ ଚଢିବେନି ବେ ଶଳା।
ପୁଷ୍ପା ଡାଇଲଗ। ସଞ୍ଜୟ ଯୁଆଡେ ଗଲା ବେଳକୁ ସଞ୍ଜୁ।
ଏଇଟା ମୁଁ ଲେଖିଛି, ଏଇଟା ମୁଁ ଲେଖିଛି।
ଶଳା ମୋଟୁ ଯଦି କାମ କରନ୍ତା, ତା ମା ଦେଖି ଖୁସି ହେଇଯିବ ରେ।
ଆଡେ ଉପରକୁ ଉଠଉନୁ ହାତ ସେଟା, ହଁ ବାସ୍।
ମତେ ଲାଗୁଛି କଷ୍ଟ ମଷ୍ଟ ହବ ବୋଲି ଧୀରେ ଧୀରେ ପିଟୁଛୁ।
ଏ ନା।
ନା ନା, ମୁଁ ରହିବିନି ଆଉ, ଖଣିରେ ରହିବିନି, ମୁଁ ପଳେଇବି ଭାଇ। ମୁଁ ଯେତିକି କଲି ସେତିକିରେ ମଜୁରୀ ମତେ ଦେଇଦବ, ଫୋନ ପେରେ ପଠେଇଦବ, ମୁଁ ଚାଲିଲି।
ସାନ ଭାଇ ଆରେ ପକେଇଲାଣି, କଣଟା ତୁ ତାଡ଼ିଛୁ?
ଗୋଟା ପଥର।